ଆଜିକାଲି ରାଜନୀତିରେ ନ୍ୟସ୍ତ ସ୍ୱାର୍ଥ ପାଇଁ ରାଜନେତାମାନେ ମଣିଷଖିଆ ବାଘଠାରୁ ମଧ୍ୟ ଅଧିକ ଉଗ୍ର ହୋଇପଡ଼ୁଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଦିଲୀପ ପାହାନ ହତ୍ୟାକାଣ୍ଡରେ ଦେଖିବାକୁ ମିଳିଛି। ବିଚରା ଦିଲୀପ ବହୁଦିନ ଧରି ବିଜେଡ଼ିରେ ଶୃଙ୍ଖଳା କର୍ମୀଟିଏ ହୋଇ ରହି ଆସୁଥିଲା। ବର୍ତ୍ତମାନ ଦଳରେ ମନମୁଖୀ କାର୍ଯ୍ୟ ଓ ବିଶୃଙ୍ଖଳା କାର୍ଯ୍ୟକଳାପକୁ ଦେଖି କିଛିଦିନ ତଳେ ଦିଲୀପ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲା, ଯାହାକି ବିଜେଡ଼ି ନେତାଙ୍କ ପାଇଁ ହଜମ ହେଇନଥିଲା। ଏପରି ପରିପ୍ରେକ୍ଷୀରେ ଦିଲୀପ ଗାଁରେ ବିଜେପିର ପୋଷ୍ଟର ମାରୁଥିବା ବେଳେ ବିଜେଡ଼ି ସମର୍ଥକ କିଛି ଟୋକା ସେଠାରେ ପହଞ୍ଚି ଗଣ୍ଡଗୋଳ କରିଥିଲେ, ଯେଉଁ ଗଣ୍ଡଗୋଳ ପର ମୁହୂର୍ତ୍ତରେ ଦିଲୀପର ହତ୍ୟାକାଣ୍ଡ ଭିଆଇଥିଲେ। ଏହି ହତ୍ୟାକାଣ୍ଡକୁ ନେଇ ବିଚରା ଦିଲୀପର ପରିବାର ବିଜେଡ଼ି ବିଧାୟକଙ୍କ ସ୍ୱାମୀ ଦୈତାରୀ ବେହେରାକୁ ଦୋଷୀ ଆକ୍ଷେପ କରି ଆଙ୍ଗୁଳି ଦେଖାଇଛନ୍ତି। ଉକ୍ତ ହତ୍ୟାକାଣ୍ଡର ପ୍ରତିବାଦରେ ଦୈତାରୀ ବେହେରା ସାମ୍ବାଦିକ ସମ୍ମିଳନୀଟିଏ ଡାକି ନିଜ ଉପରୁ ଦୋଷମୁକ୍ତ କରିଛନ୍ତି। ଅପରପକ୍ଷରେ ଜନସାଧାରଣ ଅଭିଯୁକ୍ତକୁ ଧରି ଉଚିତ ଦଣ୍ଡ ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି। ଦେଖାଯାଉ, ଭବିଷ୍ୟତରେ ସମୟ କହିବ ପ୍ରକୃତରେ କିଏ ଦୋଷୀ ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳିଛି କି ନାହିଁ।
ସୂର୍ଯ୍ୟମଣି ବୈଦ୍ୟ, ମୋ ନାଁ ପିଙ୍କି ବାରିକ।
କଣ ହେଇଛି?
ମୁଁ ଦିଲ୍ଲୀପର ଭଉଣୀ, ରାମ ପାହାନ ଝିଅ।
ଆଚ୍ଛା, କଣ ହେଇଛି?
କଣ ହେଇଛି ହେଲେ, ଆର ବର୍ଷ ଯୋଜନା ଯୋଉ ସରପଞ୍ଚ ଯୋଜନାରେ ସୂର୍ଯ୍ୟମଣି ବୈଦ୍ୟ ମୋ ଭାଇକି ଟିକଟ ଦେଇନଥିଲା। ମୋ ଭାଇ ତା ସିଏ ଠିଆ ହେଇଥିଲା, ରାଜୁକୁ ଟିକଟ ଦେଇଥିଲା, ତାକୁ ହରେଇ ଦେଲେ 40 ଭୋଟରେ। ତାକୁ ମିଛ ନାଟକ କରିକିରି ହରେଇଲେ ବୋଲି କହିଲେ, ହାରିଲା ବୋଲି ବୁଥ ବନ୍ଦ କରିଦେଲେ, ଲୋକ ବି ନଥିଲେ। ଏବେ ତାକେ ଘରେ ବସିକିରି ସବୁଦିନ ବୁଲିବାରୁ ଆଙ୍କେ ଦି ଭାଇ ବୋପାକିରି ବିଜେପି ଦଳକୁ ଗଲେ। ସବୁଦିନ କ'ଣ ଗୋଟେ ସରକାର ଆଇବ କି? ଆମକୁ ତାଙ୍କେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଗେ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡ଼ରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ। ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କ'ଣ ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦଦାର ନାକ ଫଟେଇକିରି ପାଟି ଏରିଆ ରକ୍ତ କାଢ଼ିଦେଲେ। ମୋର ସେ ଦଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦଦାକୁ ବାଡ଼େଇଥିଲେ, ଏବେ ବି ଇଲେକ୍ସନରେ ଦଦା। ତମେ ଏବେ କୋଉ ଦଳ? ବିଜେଡି ଦଳ। ଆମେ ବି ବିଜେଡିରେ ଥିଲୁ। ବିଜେଡି ଦଳ, ଅର୍ଜୁନ ପାହାନ ପୁଅ ଆଉ ରାଘବ ଗୌଡ଼। ତମେ ଏବେ ଘର ଗାଁରେ ସିଜ୍ କର, ପଛେ ରାମଚନ୍ଦ୍ରପୁର ଦେଖିବ। କୋଉମାନେ ହେଲେ? ତାଙ୍କେ ତ ଲୋକ ପଠେଇଲେ ସୂର୍ଯ୍ୟମଣି ମଧ୍ୟ। କୋଉମାନେ ହାଣିଲେ?
ବିଜେଡି ଦଳ।
ହଁ, ବିଜେଡି ଦଳ ହାଣିଲେ। କୋଉ ଦଳ ହାଣିଲେନି ଆମେ ଆଉ କ'ଣ କହୁ? ତମେ ତ ଝିଅ ରାଘବ ଗୌଡ଼କୁ ଧର ନା, ରାଘବ ଗୌଡ଼କୁ ଧର। ବିଜେଡି ଦଳ ହାଣିଲେ ମୋ ଭାଇକି।
ଏମାନେ
ରାଜନୀତି ଇଏରେ ମାରିଦେଲେ ଭାଇ, ଆଉ କିଛି ନାହିଁ, ରାଜନୀତିର ଇଏ ଯୋଗୁଁ।
ହଁ, ପୂର୍ବରୁ କେବେ କି ଧମକ ଦିଆଯାଇଥିଲା କି ତମକୁ?
ଏବେ ନାହିଁ।
ଘରୁ ଧମକ
କେବେ ଆମ ଘରକୁ ଅନ୍ୟ ଲୋକମାନଙ୍କୁ ଧମକ ଦେଇଥିଲେ ସବୁ, ଆମର ପାର୍ଟିର ଲୋକମାନଙ୍କୁ ଧମକ ଦେଇଥିଲେ, ଚାରି ପାଞ୍ଚ ଜଣଙ୍କୁ ଧମକ ଦେଇଥିଲେ। ଆମକୁ କିଏ କେବେ ଧମକ ଦେଇନି କି ଆମେ ପଚାରିନୁ, କାହାକୁ କିଛି କହିନୁ। ଡାଇରେକ୍ଟ ଆସିକି ଆଟାକ୍ କରିକି ମାରିଦେଲେ।
ଧମକ ଯୋଉ ଦିଆଯାଇଥିଲା, ସେ ନେଇ ଅଭିଯୋଗ କରାଯାଇଥିଲା ଥାନାରେ? ଆଣି ଅଭିଯୋଗ ଧରି
ନାଇଁ, ଛୋଟ ଛୋଟ ପିଲା ଯାକୁ ଦିଆଯାଇଥିଲା ତ ସେମାନଙ୍କ ପାଇଁ ଆଉ ଆସିନଥିଲୁ।
ହେଲେ କିଏ କିଏ ସମ୍ପୃକ୍ତ ତମେ ଚିନ୍ତା କରୁଛ?
କେତେ ଜଣ ନାଁରେ ଏଫଆଇଆର ଦେଇଛନ୍ତି ଏବେ ବର୍ତ୍ତମାନ?
10, 10, 40 ଜଣ, ପ୍ରାୟ 40 ଜଣ ଅଛନ୍ତି। ହଁ।
ମୁଖ୍ୟ ଆସାମୀ କିଏ?
କିଏ? ରାଜୁ ତରେଇ, ବନ୍ଦା ତରେଇ ଆଉ ଇଏ ବବୁଲୁ ସାହୁ, ଇଏ କାର୍ତ୍ତିକ ପରିଡ଼ା।
ତ କ'ଣ କହିବା, କେମିତି କାର ନ୍ୟାୟ ଚାହୁଁଛ? କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ମୋର ଘର ଯିଏ ବୁଡ଼ି, ତା ଘର ବୁଡ଼ିଯିବା ଦରକାର।
ସରକାରଙ୍କ ପାଇଁ କ'ଣ ଚାହୁଁଛ?
ସରକାରଙ୍କ ପାଖରେ କ'ଣ ଦେବ?
ମୁଁ ଆଶା କରୁଛି ପ୍ରଭୁ, ମୋର ଯିଏ ଘର ବୁଡ଼େଇ ରଖିଛି, ମୋର କାର୍ଯ୍ୟ, ମୋର ଇଏ ମିଳୁ, ମୋର ନ୍ୟାୟ ମିଳୁ।
ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲିକୋଟ ଥାନାରେ। ଖଲିକୋଟ ଥାନା କେସ୍ ନମ୍ବର 414, 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ ନଅ ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
ପୋଲିସ
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି ତାକି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ ଅଛନ୍ତି।
ସାର୍, ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି କି ସାର୍ ଏଇଟା ଗୋଟେ?
ଆମର ରୁଟ୍ ପ୍ଲାନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ ବିହେଭ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସଓପିରେ ଆମର ପକାଇବୁ।
ସାର୍, ଆଜକା ଲୋକସଭାରେ 20 ତାରିଖ ନିର୍ବାଚନ ଅଛି, ତା ପୂର୍ବରୁ
ଜଣେ କର୍ମୀକୁ ହତ୍ୟାକାଣ୍ଡ କରାଗଲା, କାହିଁକି ହତ୍ୟା ହେଲା, କ'ଣ ବ୍ୟବସ୍ଥା ଆଗକୁ କ'ଣ ଦେଖୁଛନ୍ତି?
ବାରମ୍ବାର କହିବା ସତ୍ତ୍ୱେ।
ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୋଲିସ ଏଠି ଶାସକ ଦଳର ଏଜେଣ୍ଟ ସାଜିକି କାମ କରୁଛି। ଏ କଥା ଆମେ ବାରମ୍ବାର କହି ଆସୁଥିଲୁ, କେହି କର୍ଣ୍ଣପାତ କରୁନଥିଲେ। ଆଜି ଏଇଟା ଆଉ ଗୋଟେ ତାର ଜ୍ୱଳନ୍ତ ଆଉ ନଗ୍ନ ଉଦାହରଣ। ବର୍ତ୍ତମାନ ଆଜ୍ଞା, ଗତକାଲି ଆମର ଏସ୍କେପୁରରେ ଆମର ଜଣେ
ମୋର ବ୍ୟକ୍ତିଗତ ସମ୍ପର୍କ ବି ଥିଲା, ରହିଛି ମଧ୍ୟ। କିନ୍ତୁ ସେଥିରେ ଯେଉଁ ଘଟଣା ଘଟେଇଛନ୍ତି, ଏଇଟା ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆମ ଖଲିକୋଟ ବିଜେଡ଼ି ତରଫରୁ ଆମେ ବି ଦୁଃଖ ପ୍ରକାଶ କରୁଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ସପରିବାରକୁ ଶାନ୍ତି ଦିଅନ୍ତୁ। କିନ୍ତୁ ଏଭଳି ଘଟଣା ଯେଉଁ ଘଟିଛି, ଏଇଟା ଆମେ ଯେଉଁମାନେ ଘଟେଇଛନ୍ତି ସେମାନଙ୍କୁ ଆମେ ନିନ୍ଦା କରୁଛୁ।
ଏବଂ ସେଦିନ ରାତିରେ ମଧ୍ୟ ଆପଣଙ୍କ ଘର ଉପରକୁ ହଠାତ୍ ଆସିକିରି ଢେଲାମାଡ଼ କରିବା, ଆପଣଙ୍କର ସବୁ ଗାଡ଼ିକୁ ଭାଙ୍ଗିବା ଚୁରା କରିବା, ଏଇ କୋଉଠି ନା କୋଉଠି ଗୋଟେ ବିଜେପି ୟାକୁ ନେଇକିରି ଚକ୍ରାନ୍ତ କରୁଛି କି ଏବଂ ଏଇ ଯେଉଁ ଇଲେକ୍ସନଟାକୁ ଯେଉଁ ପାର କରିବା ପାଇଁ କିଛି ପ୍ରୟାସ କରୁଛି କି?
ସେଦିନ ଘଣ୍ଟେ ଟାଇମ୍ ପରେ ହେବ, ଆମେ ଘରେ ଥିଲୁ। ଆମେ କାହାକୁ କେଉଁମାନେ ଆସିକି ସେ ଘଟଣା ଘଟେଇଛନ୍ତି, ଆମେ ବି କାହା ନାଁ ଜାଣିନୁ କି ଦେଖିନୁ। କିନ୍ତୁ ଗାଡ଼ି ତିନିଟା ଆମର ବିଧାୟକଙ୍କର ଗାଡ଼ି ଏବଂ ଆମ ପାଖରେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଗାଡ଼ି ଥିଲା, ସବୁଗୁଡ଼ାକ ଏବଂ 7 8ଟା ମୋଟର ସାଇକେଲ ଆସିକି ଭାଙ୍ଗି ଦେଇଛନ୍ତି।
ସାର୍, କ'ଣ କହିବା, କାହିଁକି ଏମିତି ପରିସ୍ଥିତି ପଡ଼ିଲା? ଏବେ ଆଉ ସେ ଗାଁରେ ସେମିତି କିଛି ପରିସ୍ଥିତି ନ ଆସିବ ବୋଲି ସବୁ କ'ଣ କରାଯିବ? କ'ଣ ଆପଣ ଇଏ ପକ୍ଷରୁ ରହିଛି?
ବର୍ତ୍ତମାନ ଆମର ପ୍ରଶାସନ ସ୍ତରରେ SP ଏବଂ ଆମର IIC ତାପରେ ତଦନ୍ତ କରୁଛନ୍ତି। କିନ୍ତୁ ଆମେ ସାନ୍ତ୍ୱନା ପାଇଁକି ସମସ୍ତଙ୍କୁ ସହଯୋଗ
ଦେଖନ୍ତୁ, SIT ବର୍ତ୍ତମାନ ତଦନ୍ତ ଭାର ନେଇଛି, ଡିଜି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆର୍.କେ. ଶର୍ମା ଯିଏ ଅଛନ୍ତି, ସିଏ ମଧ୍ୟ ଗତକାଲି ଆସିଥିଲେ ଥାନାକୁ, ଆସି ପଚରା ଉଚରା କରୁଛନ୍ତି ଏବଂ ତାର ତଦନ୍ତ ଏବଂ 30 ଦିନ ମଧ୍ୟ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ଆପଣ ଯଦି ଆପଣଙ୍କ କଥା ଉଠୁଛି, ଆମେ କହିବା କି ପୋଲିସକୁ ଆପଣ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଯେଉଁମାନେ ଦୋଷୀ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯିଏ ହେଉନା କାହିଁକି?
ଆମେ ଯେଉଁମାନେ ଦୋଷୀ, ଏଇଟା ଆମେ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆମେ ସମ୍ପୂର୍ଣ୍ଣ ଭାବରେ ପୋଲିସକି ସହଯୋଗ କରିବୁ ଆଉ ସବୁ କ୍ଷେତ୍ରରେ ମଧ୍ୟ ସେ ପରିବାରକୁ ମଧ୍ୟ ସହଯୋଗ କରିବୁ ଆଉ ତଦନ୍ତରେ ବି ସହଯୋଗ କରିବୁ। ଆମକୁ ଯେଉଁ ସହଯୋଗ ଆବଶ୍ୟକ, ଆପଣମାନେ ପ୍ରଶାସନ ତରଫରୁ ଯେଉଁଠିକି ଆବଶ୍ୟକ ପଡ଼ିବ, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଏବେ ଗୋଟେ କଥା ଉଠୁଛି ଯେ ଦୈତାରୀ ବେହେରା କୁଆଡ଼େ ଲୁଚିକି ପଳେଇ ଯାଇଛନ୍ତି, ତାଙ୍କ ନାଁ ଯେହେତୁ ଅଛନ୍ତି, କ'ଣ ଏଇଟା ସତ?
ନା, ନାଇଁ, ଏଇଟା ଭୁଲ କଥା କହୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ସୂର୍ଯ୍ୟମଣି ବୈଦ୍ୟ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର। ଆମେ ପ୍ରତ୍ୟେକ ଗାଁ ପ୍ରଚାର କରିବା ପାଇଁ ଯାଉଛୁ, କିନ୍ତୁ ନିଜ ଘରେ ଅଛୁ। ପ୍ରତି ମୁଭମେଣ୍ଟ କରୁଛୁ, ପ୍ରତ୍ୟେକ ପଞ୍ଚାୟତକୁ ମୁଭମେଣ୍ଟ କରୁଛୁ, କିନ୍ତୁ ଆମେ କୁଆଡ଼େ ଆମେ ଯାଇନୁ। ଆଉ ଯେଉଁଦିନ ଯେଉଁ ଘଟଣା ଘଟିଲା, ସେଇଦିନ ଆମର ନିର୍ବାଚନ ସଭା ଥିଲା। ସେ ନିର୍ବାଚନ ସଭା ଆଜି ନୁହଁ, ଦୀର୍ଘ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ଜନତା ଦଳର, ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟକୁ ଯେଉଁ ଆମର ବିଜୁ ଜନତା ଦଳ ଉପରୁ ପ୍ରାର୍ଥୀ କରିଛନ୍ତି, ଆମେ ରାଣୀମାଙ୍କ ବଙ୍ଗଳାରେ ପ୍ରାୟ ଏକ ମାସ ଧରିକି ମିଟିଂ କରୁଛୁ। ଆଜି ମିଟିଂ ନାହିଁ। ଖଲିକୋଟ ନିର୍ବାଚନ ମଣ୍ଡଳୀ ରାଣୀମା 50 ବର୍ଷ MLA ଥିଲେ। ପ୍ରତ୍ୟେକ ମିଟିଂ ବିଜୁ ଜନତା ଦଳର ରାଣୀମାଙ୍କ ବଙ୍ଗଳାରେ ହୁଏ। ପଞ୍ଚାୟତ ସ୍ତର ଏବଂ ବିଧାନସଭା ସ୍ତର ଯେତେ ପ୍ରକାର ନିର୍ବାଚନ ଆସେ, କର୍ମୀ ସମ୍ମିଳନୀ ଏବଂ ସବୁ ବ୍ୟବସ୍ଥା ପାଇଁକି ଆମେ ସବୁବେଳେ ରାଣୀମାଙ୍କ ବଙ୍ଗଳାରେ ମିଟିଂ କରୁ। ଆଜି ନୁହଁ, ଆଉ ରାଣୀମା ମଧ୍ୟ ଯେଉଁ MLA ଥିଲେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଆମେ ମଧ୍ୟ କର୍ମୀ ହିସାବରେ ସବୁଦିନ ରାଣୀମା ପାଖକୁ ଯାଉ, ଯାଇକି ସେଠି ମିଟିଂ କରୁ।
ତ ମୋଟାମୋଟି କହିବାକୁ ଗଲେ ଆପଣ ସେଥିରେ କିଛି ସଂଶ୍ଳିଷ୍ଟ ନାହାନ୍ତି, ସେ ବିଷୟ ଜାଣିନାହାନ୍ତି?
ଟୋଟାଲି ଆମେ ସେହିପରି ସମ୍ପୂର୍ଣ୍ଣ ଆମେ କୌଣସି ତା ଉପରେ ଆମେ ଜାଣିନୁ।
କିଛି ଖବର ଆସିନି ସେ ଘଟଣା ହେଲା କି କିଛି ଖବର ଆସିନି?
ନାଇଁ, ସେମିତି କିଛି ଖବର ନାହିଁ। ଆମେ ଖାଲି ସେଠି ଶୁଣିବାକୁ ପାଇଲୁ ଘଣ୍ଟେ 2 ଘଣ୍ଟା ପରେ ଏମିତି ଗୋଟେ ଘଟଣା ଘଟିଛି। ତାପରେ ଆମେ ଶୁଣିଲୁ, ବହୁତ ଦୁଃଖ ପ୍ରକାଶ କଲୁ। କିନ୍ତୁ ଏଇଟା ଗୋଟେ ଭୁଲ କଲେ। ଏଇଟା ସେଇ ସମୟରେ ଆମର ବିଜୁ ଜନତା ଦଳର ମିଟିଂ ଚାଲିଥିଲା। ପ୍ରାୟ 8 ଘଣ୍ଟା, ସନ୍ଧ୍ୟା 6ଟା ସମୟରୁ ଆମର କର୍ମୀମାନେ ଆସିକି ରାଣୀମା ବଙ୍ଗଳାରେ ପହଞ୍ଚିଲେ। ରାତି 11:30 ଯାଏଁ ସେଇଠି ଆମର କର୍ମୀମାନେ ମଧ୍ୟ ରାଣୀ ମା ବଙ୍ଗଳାରେ ଥିଲେ। ଆମେ ସମସ୍ତେ 29 ଗୋଟି ପଞ୍ଚାୟତର ଲୋକମାନେ ସେଇଠି ଉପସ୍ଥିତ ଥିଲେ ଏବଂ ସେଦିନ ସମସ୍ତେ ସୁଚାରୁ ରୂପେ ଯିଏ ଯାହା ପଞ୍ଚାୟତକୁ, ଗାଁକୁ କର୍ମୀମାନେ ଶାନ୍ତିରେ ଫେରିଛନ୍ତି।
ସେମାନେ ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ ବିଜେଡି ଦଳର ନା ବିଜେଡି ଦଳର ନୁହନ୍ତି?
ସେମାନେ ଶୁଣନ୍ତୁ, ସେମାନେ କେଉଁମାନେ ଆକ୍ରମଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଆମ ଆଇନ ହିସାବରେ ସେଇଟା ପୋଲିସଙ୍କ ନିର୍ଦ୍ଦେଶରେ ଚାଲିଛି। ତାକୁ ସଠିକ୍ ଭାବରେ ଆମେ ମଧ୍ୟ ତାକୁ ପରିଚିତ ହେଇନୁ।
9 ଜଣ ଗିରଫ ହେଇଛନ୍ତି।
ହେଇଛନ୍ତି। ଆମେ ତାପରେ ଜାଣି ଆମେ ପେପର ପତ୍ରିକା ଦେଖୁଛୁ, ଗଣମାଧ୍ୟମରେ ଆମେ ଜାଣିପାରୁଛୁ 9 ଜଣ ଆରେଷ୍ଟ ହେଇଛନ୍ତି। ସେମାନେ ବିଜୁ ଜନତା ଦଳରେ କେବେ ଥିଲେ, କ'ଣ ନାହିଁ, ତାପରେ ଆମ ଉପରେ ସେତେ ଆମେ ଜାଣିନୁ।
ବିଜେପି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ କରୁଛି ଯେ ବିଜେଡି ଏସବୁ କରେଇଛି ବୋଲି କହୁଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ସତ କଥା। ତାଙ୍କେ ଉଦ୍ଦେଶ୍ୟମୂଳକ ଭାବରେ ବାରମ୍ବାର ଏଇ କଥା ଯେଉଁ କହୁଛନ୍ତି, ନିର୍ବାଚନ ଗଣତନ୍ତ୍ର ନିୟମ, ଗଣତନ୍ତ୍ର ହେଉଛି ଆମ ଭାରତର ସମ୍ବିଧାନ। ସବୁ ଦଳର ନୀତି ଆଦର୍ଶ ଅଛି। ବିଜେଡ଼ି ଅଛି, ବିଜେପି ଅଛି, କଂଗ୍ରେସ ଅଛି, କମ୍ୟୁନିଷ୍ଟ ଅଛି। ଆମ ଭାରତ ବର୍ଷରେ ବହୁତ ଗଣତନ୍ତ୍ର ସମସ୍ତେ ସ୍ୱାଧୀନତା ପାଇଛନ୍ତି। କିନ୍ତୁ ସେମାନେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଗୋଟେ ମିଥ୍ୟା ପ୍ରଚାର ଆଣୁଛନ୍ତି, ଏଇଟା ବିଜେପି ସେମାନଙ୍କର କ'ଣ ଲକ୍ଷ୍ୟ ଥାଏ ନା କେଉଁଠି କ'ଣ ଇସ୍ୟୁ ଅଛି ନା ସେଠିକି ଚାଲ, ସେଠିକି ଇସ୍ୟୁଟାକୁ ନିଜେ ସୃଷ୍ଟି କରିଛନ୍ତି ବିଜେପି। ଏଇଟା ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ତା ହାତକୁ ସେ ଭିଡ଼ିକି ନେଇକି ଏଇଟା ଗୋଟେ ଗଣମାଧ୍ୟମରେ ଦେଇକି ଏଇଟା ସାରା ଓଡ଼ିଶା ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀକି ଅଶାନ୍ତ କରିକି ପ୍ରତି ମୁହୂର୍ତ୍ତରେ ବଦନାମ କରିବା ପାଇଁ, ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ତାର ଏଇଟା ପ୍ରୟାସ ଜାରି ରଖିଛି।
ମାଦାନା କ'ଣ ପଚାରିବେ?
ଗୋଟେ କଥା କହିବା, ଆଉ 2 ଦିନ ଗଲେ ନିର୍ବାଚନ, 20 ତାରିଖରେ ନିର୍ବାଚନ ତାରିଖ ସମ୍ପୂର୍ଣ୍ଣ ଭାବେ ପାଖେଇ ଆସୁଛି। ଆଜି ପ୍ରଚାର ଶେଷ ସମୟ। ଯେହେତୁ ଖଲିକୋଟରେ ରାଜନୈତିକ ହିଂସା ହେଇଥିଲା, ଗୋଟେ ଲୋକମାନେ ମଧ୍ୟ ଭୟଭୀତ ହେଇକରି ଅଛନ୍ତି, ତ କେମିତି ନିର୍ବାଚନ ସୁରୁଖୁରୁରେ ହେବ, କେମିତି ତାକୁ ନେଇକରି କ'ଣ ଆଲୋଚନା ହେଇଛି?
ଲୋକମାନେ ନିଶ୍ଚିତ ଭାବରେ ଆ ପରେ ଯେଉଁ ଘଟଣା 2-3 ଦିନ ଘଟିଲାଣି, ଆ ପରେ ଲୋକମାନେ ନିଶ୍ଚିତ ଭାବରେ ସୁଚାରୁ ରୂପେ ତଦନ୍ତ କରୁଛନ୍ତି। ଆଉ ଲୋକମାନଙ୍କ ଭିତରେ ମଧ୍ୟ ଆଲୋଚନା ଚାଲିଛି ଘଟଣାଟା କେମିତି ଘଟିଛି। ଲୋକମାନେ ଏବଂ ଖଲିକୋଟର ଜନସାଧାରଣ, ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ନିଜେ ନିଜେ ସେ ବୁଝି ସାରିଲେଣି ଆଉ ପ୍ରକୃତରେ ଘଟଣା ଘଟେଇଛି କିଏ, କାହା ମାଧ୍ୟମରେ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପ୍ରତି ପରିବାର ମାନେ ଜାଣିସାରିଲେଣି। ଏଇଟା ମିଥ୍ୟାରେ ଆମ ସହିତ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।